ମୁଁ ବୁଝୁଛି ତୁ କ'ଣ କହିବାକୁ ଚାହୁଁଛୁ। ତୁ ତ ଦେଖିଲୁ, ମୋ ମାର ଅପରେସନଟା ଏବେ ହେଲା, ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଗଲା।
ଆରେ ଚିଣ୍ଟୁ, ତୋତେ କଣ ହେଇଛି କି? ବାବୁଙ୍କୁ ସେଠି କଣ କହୁଥିଲୁ?
ପୁଅ ମୋର ମେଡିକାଲରେ ପଡ଼ିଛି, ଅପରେସନ ପାଇଁ କିଛି ଟଙ୍କା ଦରକାର ଥିଲା। ମୁଁ ବାବୁଙ୍କୁ ଯାଇ ପଇସା ମାଗିଲି, ହେଲେ ବାବୁଙ୍କ ପାଖରେ ବି ପଇସା ଅଭାବ। କ'ଣ କରିବି କିଛି ଜାଣିପାରୁନି।
ଆରେ, ଆମେ ତ ତୋ ଭଳିଆ ଦିନ ମଜୁରିଆ ଲୋକ, ଖଟିନେ ଖାଇମୁ। ଆମ ପାଖରେ ବା ଆଉ କେତେ ଟଙ୍କା ହବ? ଯେତିକି ଅଛି ତୁ ନେ, ତୋ କାମରେ ଆସିବ।
ତମେ ଦୁଇ ଜଣ ମତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହେଇଗଲା।
କାଇଁ, କଣ ହେଇଛି କି?
ବାବୁ ସେଦିନ ସମସ୍ତଙ୍କୁ 1000 ଟଙ୍କା ଲେଖା ହିଁ ଦେଇଥିଲେ, ହେଲେ ମୋ ମନରେ ଟିକେ ଲୋଭ ଆସିଗଲା। ସେଥିପାଇଁ ତମ ପଇସାରୁ ମୁଁ କିଛି ରଖିଦେଇଥିଲି। ମୋର ଭୁଲ ହେଇଗଲା।
ହଉ, ଯାହା ହବାର ଥିଲା ତ ହେଇଗଲାଣି। ତୁ ତୋର ଭୁଲଟାକୁ ବୁଝିପାରିଲୁ, ଏଇଟା ହିଁ ବଡ଼ କଥା।
ହଉ, ତୁ ଏବେ ଯା, ତୋ ପୁଅ ପାଖରେ ତୋ ଦରକାର ଅଛି।